ଆଶାବାଡ଼ିରେ ଆକ୍ରମଣ, ଭିନ୍ନକ୍ଷମକୁ କାରଣ ଅସ୍ପଷ୍ଟ, ଯୁବକ ଗୁରୁତର। ଯୁବକର ଉନ୍ମତ୍ତ କାଣ୍ଡ, ଭିନ୍ନକ୍ଷମ ଯୁବକଙ୍କୁ ଭୟାନକ ଆକ୍ରମଣ। ଭିନ୍ନକ୍ଷମ ଯୁବକଙ୍କୁ ଆଶାବାଡ଼ିରେ କଲେ ଆକ୍ରମଣ। ଆକ୍ରମଣ କରି ଲହୁଲୁହାଣ କଲା ଯୁବକ। ଯାହାକି ମାର୍କେଟ ଭିତରେ କ'ଣ ପାଇଁ ଭିନ୍ନକ୍ଷମକୁ ପିଟୁଛି ଯୁବକ? ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇ ଉପଖଣ୍ଡର କୋଏଡ଼ା ଥାନା ଅଞ୍ଚଳରେ। କୋଏଡ଼ା ଥାନା ନିକଟରେ ଥିବା ଏକ ପରିବା ମାର୍କେଟରେ ଭିନ୍ନକ୍ଷମ ଯୁବକ ଜଣକ ତାଙ୍କ ପରିବାର ସହିତ ଦୋକାନ ପିଣ୍ଡିରେ ଶୋଇଥିଲେ। ଏହି ସମୟରେ ଜନୈକ ଯୁବକ ଭିନ୍ନକ୍ଷମ ଯୁବକଙ୍କୁ ତାଙ୍କରି ଆଶାବାଡ଼ିରେ ତାଙ୍କୁ ହିଁ ଆକ୍ରମଣ କରିଥିଲେ। ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଆହତ ଭିନ୍ନକ୍ଷମ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ କୋଏଡ଼ା ମେଡିକାଲ ପଠାଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ପ୍ରକୃତ ସତ୍ୟ କ'ଣ ଜଣାପଡ଼ିନାହିଁ। ଆକ୍ରମଣର ସମ୍ପୂର୍ଣ୍ଣ ତଥ୍ୟ ଅସ୍ପଷ୍ଟ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।